ଆସନ୍ତା 30 ଓ 31 ତାରିଖରେ କଟକ ମହାନଗର ଛଟ ପୂଜା ସମିତି ତରଫରୁ 2 ଦିନ ଧରି ପୁରୀ ଘାଟର ଦେବୀ ଗଡ଼ାଠାରେ ଛଟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କଟକ ହେଉଛି ଭାଇଚାରାର ସହର। ଏହି ପୂଜା କେବଳ ଭାରତର ନୁହେଁ, ପୂରା ବିଶ୍ୱରେ ପାଳନ କରାଯାଇଥାଏ। ସବୁଠାରୁ ଅଧିକ ମାତ୍ରାରେ ଉତ୍ତର ଭାରତରେ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏହି ପୂଜାକୁ ସବୁ ଜାତି ଧର୍ମ ନିର୍ବିଶେଷରେ ମିଳିମିଶି ହସ ଖୁସିରେ ପାଳନ କରନ୍ତି। ଏହି ପୂଜା 2015 ମସିହାରୁ ପାଳନ ହୋଇଆସୁଛି। ଦୀର୍ଘ 2 ବର୍ଷ ଧରି କୋଭିଡ ପାଇଁ ପୂଜା କାର୍ଯ୍ୟକ୍ରମ ବନ୍ଦ ଥିବା ବେଳେ ଚଳିତ ବର୍ଷ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି। 30 ତାରିଖ ସନ୍ଧ୍ୟା 4 ଘଟିକା ସମୟରୁ ଆରମ୍ଭ ହୋଇ 31 ତାରିଖ ସୂର୍ଯ୍ୟ ଉଦୟ ହେବା ପରେ ଶେଷ ହେବ। ଏହି କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନାରେ ଯୋଗ ଦିଅନ୍ତି। 30 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ରାଜନେତା, ସମାଜସେବୀ, ଆଇନଜୀବୀ, ସାମ୍ବାଦିକ ତଥା ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେବାରେ କାର୍ଯ୍ୟକ୍ରମ ରହିଛି ବୋଲି ଛଟ ପୂଜା ସମିତିର ସଭାପତି ଶୈଳେଶ କୁମାର ବର୍ମା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଛଟ ପୂଜା ସମିତିର ସଭାପତି ଶୈଳେଶ କୁମାର ବର୍ମା ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ ମୁକୁନ୍ଦ ସିହ୍ନା ଏବଂ ମନୋଜ ବର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଉପସଭାପତି ଡକ୍ଟର ସଞ୍ଜୟ ସଜ୍ଜନ, ରାଜନାଥ ଚତୁର୍ବେଦୀ, କୋଷାଧ୍ୟକ୍ଷ ସୁନୀଲ କୁମାର ଶର୍ମା, ସହ ସମ୍ପାଦକ ନିଖିଲ ସାହା, ରାମମୂର୍ତ୍ତି ତିୱାରୀ ଏହି ସଭାରେ ଉପସ୍ଥିତ ଥିଲେ।
ଆମର ପ୍ରତ୍ୟେକ ବର୍ଷ 2015ରେ ଲଗାତାର ଦେବୀଗଡ଼ା ପୁରୀ ଘାଟରେ ଛଟ ପୂଜାରେ ଭବ୍ୟ ରୂପରେ ଆୟୋଜନ ହୁଏ। ଏ ଆୟୋଜନ ସେଠି କରିବ 8-10 ହଜାର ଲୋକ ଯେ ଶ୍ରଦ୍ଧାଳୁ ଆସନ୍ତି, ତାଙ୍କର ସୁବିଧା ପାଇଁ ଆମେ ସେଠି ମଞ୍ଚ, changing room, lighting, doctor team, ambulance ସବୁ ସୁବିଧା, ଯେ ଛଟ ବଟି ଯେ 8-10 ହଜାର ଛଟ ପୂଜା କରନ୍ତି, ତାଙ୍କର ପାଇଁ ଆମେ ସୁବିଧା ମୁହୈୟା କରୁଛୁ। କାର୍ଯ୍ୟକ୍ରମ ଇଏ ହେଉଛି କି ଆକ୍ଚୁଆଲି ଆମର କାଲି 28 ତାରିଖରେ ଛଟ ପୂଜା ଆରମ୍ଭ ହେଇଗଲା। 28, 29 ହେଉଛି ଘର ଭିତରେ ପୂଜା। ଯେ ଫାର୍ଷ୍ଟ ପୂଜା ହୁଏ କାଲି 28 ତାରିଖ, ସେ ହୁଏ ନହାୟ ଖାଏ। ସ୍ତ୍ରୀ ନଈ କୂଳକୁ ଯିବ, ଆମ ଡାଲରେ ଦାତୁନ କରିବ। ତାପରେ ନେକ୍ସଟ ଡେ ହେବ ଖରନା। ସେ ଘରେ ଦିନ ସାରା ଉପବାସ ରହିବେ, କିଛି ଖାଇବେନି। ରାତ୍ରିରେ ରୋଟି, ରୋଟିରେ ଘିଅ, ଗୁଡ଼ର କ୍ଷୀରି ଆଉ କଦଳୀ ତିଆରି ହେଇକି ସେ ପ୍ରସାଦ ଗ୍ରହଣ କରିବେ। ତାପରେ 2 ଦିନ କିଛି ଖାଇବେନି, 29, 30 କିଛି ଖାଇବେନି ସେ। 31 ତାରିଖ ସକାଳେ ଯେତେବେଳେ ପୂଜା ସମାପନ ହେବ, ତାପରେ ସେ ଖାଇବେ। ସେ ପାଣି ଫାଣି କିଛି ନାହିଁ ଆମର। ଏ ପୂଜା ସିର୍ଫ ଆମର ହିନ୍ଦୁସ୍ତାନରେ ନାହିଁ, ଭାରତବର୍ଷ ନାହିଁ, ପୁରା ବିଶ୍ୱରେ ହୁଏ। ଯେଉଁଠି ବି ଉତ୍ତର ଭାରତୀୟ ଲୋକ ଅଛନ୍ତି, ସେଠି ଇଏ ଛଟ ପୂଜା ଆୟୋଜନ ହୁଏ। ଛଟ ପୂଜା କ'ଣ, ଛଟ ମାଇ କ'ଣ? ଇଏ ହେଉଛି ଡାଇରେକ୍ଟ ସୂର୍ଯ୍ୟ ଭଗବାନଙ୍କର ବଉନି। ହଁ, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗାଇଡ଼ଲାଇନ୍ ଥିଲା, ସେଠି କିଛି ବି ପୂଜା ପର୍ବାଣୀ ହେଲା ନାହିଁ। ଆମେ ବି କଲୁ ନାହିଁ। ଓଡ଼ିଶା ସରକାରକୁ ଆମେ ସ୍ୱାଗତ କଲୁ କି ନାଇଁ, ଆମର ନିଜେ ସୁବିଧା ପାଇଁ ସେ ଗୋଟେ କରିଛନ୍ତି। ଲେକିନ୍ ଏ ବର୍ଷ ଗଣେଶ ପୂଜା ବି ବଡ଼ ଆକାରରେ ହେଲା, ଦୁର୍ଗା ପୂଜା ବି ବଡ଼ ଆକାରରେ ହେଉଛି, ବାଲିଯାତ୍ରା ବି ବଡ଼ ଆକାରରେ ହେଉଛି, ତ କଟକ ଛଟ ପୂଜା କାହିଁ ହେବନି? ଆଉ ଇଏ ଆଉ ଗୋଟେ ଖୁସି କଥା, ଏ ଛଟ ପୂଜା ସିର୍ଫ ବିହାରୀ ସମାଜରେ ନାହିଁ। ଆପଣ ନଈ କୂଳରେ ଆସନ୍ତୁ, ସେଠି ଆମର ଓଡ଼ିଆ ଭାଇ, ମାରୱାଡ଼ି ଭାଇ, ତେଲୁଗୁ ସମସ୍ତେ ଆସନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦିଅନ୍ତି। ଆପଣ ଘରେ ଆପଣଙ୍କ ମା ଭଉଣୀ ସକାଳେ ସକାଳେ ତୁଳସୀ ଗଛରେ ଠିଆ ହେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦେଉଛନ୍ତି କି ନାହିଁ? ଆମେ ସେଇ ନଈ କୂଳରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ ଦିଏ।
କିଛି ନୂଆ ହବ?
ହଁ, ନୂଆ ଅଛି। ନୂଆ କ'ଣ ହେଉଛି, ଇଏ ଆମର ଡାକ୍ତର ସାହେବ ଅଛନ୍ତି। ଡାକ୍ତର ସାହେବ ଏ ବର୍ଷ ଆମ ସାଙ୍ଗରେ 5-7 ବର୍ଷ ଜଡ଼ିତ ଅଛନ୍ତି। ଏ ବର୍ଷ କହିଲେ କି ନାଇଁ, ଆମେ ଗୋଟେ ସୁବିଧା କରିବା। ଏ 8-10 ହଜାର ଲୋକ ଭିଡ଼ ହେଇଯାଉଛି, ସମ୍ଭାଳି ପାରୁନାହାନ୍ତି। କାହାର ଚୋଟ ଲାଗିଗଲା, ଧକ୍କାଧୁକ୍କି ହେଇଗଲା, କିଛି ହେଇଯିବ। ସେ ପାଇଁ ଗୋଟେ ଚାରିଟା ଡାକ୍ତର ଟିମ୍ ରେଡ଼ି କରିଛନ୍ତି। ଟିମ୍ ତା ସାଙ୍ଗରେ ହେଲା କି ସପୋଜ ଯେ ଉପବାସ ଅଛନ୍ତି, କିଛି ପୂଜା ପାଠ, ଚକ୍କର ଆସିଗଲା, ମୁଣ୍ଡ ବୁଲିଗଲା, ପଡ଼ିଯିବେ ନାଇଁ, ଗୋଟେ ଆମ୍ବୁଲାନ୍ସ ରହିବ, ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇକି ଯିବା। ଏସବୁ ଫାଷ୍ଟ ଏଡ଼୍, ଏସବୁ ସୁବିଧା ଆମେ ସେଠି ଏବେ ଏ ବର୍ଷ କରିଛୁ। ସେଠି ମିନିମମ୍ ଏ ବର୍ଷ ଆମେ ଟାର୍ଗେଟ୍ ରଖିଛୁ କି 10,000 ଲୋକ ହେଇଯିବେ। କାଲି ଆମେ ଯାଇଥିଲୁ CMC mayor Subhash Singh ସେ ବି ଦେଖା କଲୁ। ସୁଭାଷ ସିଂଙ୍କୁ ଆମେ ଇନଭିଟେସନ୍ ବି ଦେଇଛୁ, ତାପରେ ଗୋଟେ ଲେଟର୍ ଦେଇଛୁ କି ଦେବୀଗଡ଼ାରେ ଗୋଟେ ଏ ବର୍ଷ କ'ଣ ହେଇଛି କି ଆଜି ବି ଭସାଣି, କାଲି ପୂଜା ଭସାଣି ଅଛି, ଆଉ ଶନିବାର ବି ଭସାଣି ଅଛି। ଆମର ରବିବାର ପୂଜା ହେଉଛି। ସେଠି ଅଗର ସାଫ ସୁତୁରା ନ ହେବ ତ ପୂଜାରେ ବ୍ୟବସ୍ଥା ଖରାପ ହେଇଯିବ। ଆମେ କାଲି ଗୋଟେ ଲେଟର୍ କମିଶନରକୁ ବି ଦେଲୁ, ମେୟରକୁ ବି ଦେଲୁ। ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣମାନଙ୍କ ସାହାଯ୍ୟ ରହୁଛି। ଆମର ଯେ ବାରବାଟୀ ବିଧାୟକ ମୁକିମ ଭାଇଙ୍କୁ ଗୋଟେ ଲେଟର୍ ଦେଇଛୁ କି ନାଇଁ, ଆପଣ ସେଠି ସୁବିଧା।
ବହୁତ ବଡ଼ ପର୍ବ, ମହାପର୍ବ ବୋଲି କୁହାଯାଏ। ଏଠି ଆମେ ଇଣ୍ଡିଆ ଲୋକ ବି ବହୁତ ବହୁତ ଧୁମଧାମରେ ମନାଉ।
ପୁଣି ବାହାରେ ଦେଶରେ ବି ଲୋକମାନେ ବହୁତ ଧୁମଧାମରେ ମନାନ୍ତି। ଏଇ ପୂଜା ଘରେ ଘରେ ହୁଏ ଆମ ବିହାରୀ ସମାଜରେ। ଆମେ ଓଡ଼ିଶାରେ ରହୁଛୁ, ଏଠିକା ଲୋକ ବି ବହୁତ ଉତ୍ସୁକ। ସମସ୍ତେ ପଚାରନ୍ତି ଆମକୁ କି ଇଏ ଛଟ ପୂଜା କେବେ ହେବ, କେବେ ହେବ। କାର୍ତ୍ତିକ ମାସ ଯେମିତି ଆରମ୍ଭ ହେଇଯିବ, ସମସ୍ତେ ପଚାରିବା ଆରମ୍ଭ କରିଦିଅନ୍ତି କି ଆମ ଏ ଛଟ ପୂଜା କେବେ ହେବ। ଆମେ ପାଳନ ଆମେ 28 ତାରିଖରୁ ଷ୍ଟାର୍ଟ କରିବୁ। ପାଳନରେ ହେଉଛି ଆମର 28 ତାରିଖରେ ଆମେ ନହାୟ ଖାଏ କରିବୁ। ନହାୟ ଖାଏ କଦୁ ଆଉ ଭାତ ହେବ, ଲୌକି ଆଉ ଭାତ ହେବ। ଭାତ ଆମେ ଯିଏ ବର୍ତ୍ତି ଥିବ ପରିବାର ସାଙ୍ଗରେ ଖାଇବେ ଗୋଟେ ଟାଇମ୍। ପୁଣି ସେଇ ଖାଇକିନା ତା ବାସି ଦିନ 29 ତାରିଖରେ ପୁରା କାଷ୍ଠା ଉପାସ ରହିବେ ବିନା ଜଳରେ। ରାତିରେ ଚନ୍ଦ୍ରମା ଭଗବାନଙ୍କୁ ଦେଖି ପୂଜା କରିବେ। ରୁଟି ଆଉ କ୍ଷୀରି ହେବ, ଖାଇବେ। ପୁଣି ତା ପରଦିନ 30 ତାରିଖ ଦିନ ପୁରା ବିନା ଜଳରେ ଉପାସ ରହିବେ। ଉପାସ ରହିକି ପୁରା ରାତି ଦିନ 24 ଘଣ୍ଟା, ପୁଣି ସୋମବାର ଦିନ ଯାଇକି 31 ତାରିଖ ଦିନ ସୋମବାର ଯାଇକି ସେ ବ୍ରତକୁ ସୂର୍ଯ୍ୟ ଭଗବାନ ଉଗିବେ, ସୂର୍ଯ୍ୟ ଭଗବାନ ତାଙ୍କୁ ବୁଡ଼ି ପାଣି ନଈରେ ବୁଡ଼ିକି ରହିବେ, ତାଙ୍କୁ ଦେଖିବେ। ତାପରେ ଆମ ଭାଇଚାରା ଯେଉଁ ଭାଇ ବନ୍ଧୁ ବାନ୍ଧବ ଯେଉଁ ଅଛନ୍ତି ସମସ୍ତଙ୍କୁ ନେଇକି ସେଠି ଗୋଡ଼ ଲାଗିବେ, କ୍ଷୀରର ଅର୍ଘ ଦେବେ। ଅର୍ଘ ଦେଇକି ସମାପତ କରନ୍ତି। ସମସ୍ତଙ୍କ ପ୍ରସାଦ ନେଇକି ସମସ୍ତେ ଘରେ ଘରେ ଯାଆନ୍ତି ଖୁସି ଖୁସି ଖୁସି।
ଭାଇଚାରା ସହର କଟକରେ କ'ଣ ବାର୍ତ୍ତା ରହିବ?
କ'ଣ କହିବେ ଆପଣ ଦର୍ଶକମାନଙ୍କୁ, କ'ଣ କହିବେ ଏଇ ଛଟ?
ଦର୍ଶକମାନଙ୍କୁ ଏଇ କହିବାକୁ ଚାହିଁବି, ଭଲରେ ଆସନ୍ତୁ, ସେଠି ପୂଜା ହେଉଛି, ସମସ୍ତେ ଆସନ୍ତୁ, ଆଖପାଖ ଲୋକକୁ ବି ଆଣନ୍ତୁ। ସେଠି ସବୁ ସୁବିଧା ଆମର କରନ୍ତି ଭାଇମାନେ ଯେଉଁ ଅଛନ୍ତି ଆମର ମିଡ଼ିଆ ଭାଇମାନେ। ଆଉ ମିଡ଼ିଆ ଭାଇମାନେ ବି ବହୁତ ସହଯୋଗ କରନ୍ତି, ବହୁତ ସହଯୋଗ କରନ୍ତି। ଆଗେ ଆମେ କରୁଥିଲୁ, ବହୁତ ଅନ୍ଧାର ଥିଲା ରାସ୍ତା, ଆମେ ଯାଇପାରୁନଥିଲୁ ନଈକୁ। ନଈରେ ଲାଇଟ୍ ଫାଇଟ୍ ବି ନଥାଏ, ବହୁତ କଚରା ଥାଏ। ଆଉ ଏବେ ଆମର 15 ବର୍ଷ କି 10 ବର୍ଷ ହେଲାନି, ଏଇ ଭାଇମାନେ ଯେବେଠୁ ଜାଗୃତ ହେଇଛନ୍ତି, ସେମାନେ ଲାଇଟ୍ ବ୍ୟବସ୍ଥା, ରୋଡ଼ରେ ପୁରା ମ୍ୟାଟ୍ ବିଛେଇ ଦେଉଛନ୍ତି, ଭଜନ ସମାରୋହ ହେଉଛି। ଆମର ଏଠି ଲୋକମାନଙ୍କୁ ବି ଡକା ହେଉଛି, ଯେଉଁ MLA ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ସମସ୍ତେ ବହୁତ ଖୁସି ବାସିରେ ହାତ ବଟଉଛନ୍ତି ଆମ ବିହାରୀ ସମାଜକୁ। ଆଉ ଆଗକୁ ବି ବଢ଼େଇ ଚାଲନ୍ତୁ, ତାଙ୍କୁ ଧନ୍ୟବାଦ। ଜୟ ଛଠି ମୈୟା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।